ଯେକୌଣସି ସମୟରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସମ୍ଭାବନା ଥିବାବେଳେ କେନ୍ଦ୍ର କ୍ୟାବିନେଟ୍ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଗୁରୁବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 30ଟି ନିଷ୍ପତ୍ତି ଉପରେ ମୋହର ଲଗାଇଛି। 50ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ଇନଫ୍ରାଷ୍ଟ୍ରକ୍ଚର ଓ ଶକ୍ତି କ୍ଷେତ୍ରରେ ବିକାଶ ପାଇଁ କେତେକ ପ୍ରକଳ୍ପର ନିଷ୍ପତ୍ତି। ପୂର୍ବତନ ସେନା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା ପରିସୀମାରେ ବୃଦ୍ଧି କରାଯାଇଛି। ଦିଲ୍ଲୀ ମେଟ୍ରୋର ବିକାଶ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ତେବେ 31,560 କୋଟି ଟଙ୍କା ଶକ୍ତି ପ୍ରକଳ୍ପ ରହିଛି। ଏହାସହ ଓଡ଼ିଶା ପଶ୍ଚିମବଙ୍ଗର ନାରାୟଣଗଡ଼ ଭଦ୍ରକ ମଧ୍ୟରେ ତୃତୀୟ ରେଳ ଲାଇନ୍ ପାଇଁ 1866 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ଅବ୍ୟବହୃତ ହୋଇ ପଡ଼ି ରହିଥିବା ଏୟାର ଷ୍ଟ୍ରିପ୍ର ବିକାଶ ପାଇଁ 4500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୂର୍ବତନ ସେନା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା ପରିସୀମା ବୃଦ୍ଧି ଫଳରେ 40,000ରୁ ଅଧିକ ପୂର୍ବତନ ସେନା କର୍ମଚାରୀ ଲାଭବାନ ହେବେ ବୋଲି ଜଣାପଡ଼ିଛି।